ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆୟୁଷ୍ମାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଉଙ୍କି ମାରିଛି ଏବଂ ତାର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ତଥା ପରିଚିତ ବିଶିଷ୍ଟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଆଜ୍ଞା ନମସ୍କାର।
ନମସ୍କାର।
ବିଶେଷ କରି ସହରରେ ତ ଦେଖିବାକୁ ମିଳୁନି, କିନ୍ତୁ ଗାଁ ଗଣ୍ଡାରେ ଏବେ ବି ଆମେ ଦେଖିଛୁ ଘର ପଛପଟେ ଅନେକ ସମୟରେ ବାଉଁଶ ବୁଦା ବା ବାଉଁଶ ବଣ ଥାଏ। ତେବେ ମନରେ ଗୋଟେ ପ୍ରଶ୍ନ ଆସେ ଯେ ବାଉଁଶ ବଣ ଯଦି ଆମ ଘର ପଛପଟେ ରହୁଛି, ତାର କ'ଣ ପ୍ରଭାବ ଅଛି? ସେଟା ଶୁଭ ନା ଅଶୁଭ ଆମ ପାଇଁ?
ବାସ୍ତୁଶାସ୍ତ୍ର ଅନୁସାରେ ଘରର ପଛପଟେ କିଛି ବୃକ୍ଷ ଶାସ୍ତ୍ରରେ ଲେଖା ଅଛି, ଏସବୁ ରହିଲେ ଘର ପାଇଁ ଅଶୁଭତ୍ୱ ଫଳ ପ୍ରଦାନ କରିଥାଏ। ତ ମୁଁ ଏଠି କହି ରଖିବି, ଯେମିତି ଆମେ ଗୋଟେ ବାଉଁଶ ବୃକ୍ଷର ଯଦି ବୁଦା ଘର ବାରି ପଛପଟେ ରହିଲା, ନିଶ୍ଚିତ ଭାବରେ ବାସ୍ତୁ ପାଇଁ ଖରାପ। ଏଇଟା ବହୁତ ବ୍ୟକ୍ତି ବିଶେଷ ମାନେ ଉପଲବ୍ଧି ମଧ୍ୟ କରିଥିବେ, ମୋ କହିବା ଅନୁସାରେ ବି ଅନୁଭବ ମଧ୍ୟ ବି କରିଥିବେ। ବାଉଁଶ ବୁଦା ଘରର ପଛପଟେ ରହିଲେ କ'ଣ କ'ଣ ସବୁ ଅସୁବିଧା କରେ ତା ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମତଃ ଘରେ ଦରିଦ୍ରତା ଦେଖାଯାଏ, ସେ ଘରର ଡେଭଲପମେଣ୍ଟ ହୁଏ ନାହିଁ, ଘରର ଗୋଟେ ଉନ୍ନତି ହୁଏ ନାହିଁ, ସବୁବେଳେ ଅଭାବ ଅନାଟନ ଗତି କରିଥାଏ। ଏମିତିକି ଆପଣ କୌଣସି ଘର, ନୂତନ ଘର ବସି ଜାଗାରେ କରିପାରିବେନି। ଘରର ମୁରବୀ ବ୍ୟକ୍ତିବିଶେଷମାନଙ୍କ ଶରୀର ଅସୁସ୍ଥତା ରହିବ। ଦୁଇରେ ବିବାହ ଉପଯୋଗୀ ବ୍ୟକ୍ତିବିଶେଷମାନଙ୍କର ବିବାହଘର ହେବାରେ ସମସ୍ୟା ଉପୁଜିବ। ଏସବୁ ଜିନିଷ କରିବ, ଦରିଦ୍ରତା ବିଶେଷ ଭାବରେ ଆସିଥାଏ ଘର ପଛପଟେ ବା ଘରକୁ ଲାଗିକି ବାଉଁଶ ବୁଦା ଥାଏ। ଯଦି ଘରକୁ ଲାଗିକି ବାଉଁଶ ବୁଦା ରହୁଛି ମଧ୍ୟ ବି ସେ ଗୋଟେ ସମସ୍ୟା ଯୁକ୍ତ ରହିବ। କ'ଣ? ଭୂତ ପ୍ରେତ ଦୁଷ୍ଟ ଶକ୍ତିର ଭୟାବହ ସ୍ଥିତି ବସି ବଢ଼େଇଥାଏ। ବେଳେବେଳେ ଦେଖିଥିବେ ବାଉଁଶ ବୁଦା ଭିତରେ ମଧ୍ୟ ବି ସର୍ପ ବାସ କରନ୍ତି, ଯାହା ପ୍ରଭାବରେ ଆପଣ ଭାବିବେ ମୋ ଘରକୁ କିଛି ବାସ୍ତୁ ଖରାପ ହେଇଗଲା, ଯାହା ପ୍ରଭାବରେ ସର୍ପ ଆସିଲେ। ଯଦି ସର୍ପ ଯଦି ଘର ପାଖରେ ବାସ କରେ ନିଶ୍ଚିତ ଘରେ ପଶିବେ ଆଜ୍ଞା। ତ ସେ ଦୃଷ୍ଟିକୋଣରୁ କହି ରଖିବି, ବାଉଁଶ ବୁଦା ଘର ପାଖରେ ରହିଲେ ବା ଘର ପଛପଟେ ରହିଲେ ନିଶ୍ଚିତ ଭାବରେ ଗୋଟେ ଦୁଷ୍ଟ ଶକ୍ତିର ବାସ ସୃଷ୍ଟି କରେ, ଘରକୁ ଭୂତ ପ୍ରେତର ଭୟ ବାଧା ଆସିଥାଏ। ନିଶ୍ଚିତ ଭାବରେ କହି ରଖିବି, ବାଉଁଶ ବୁଦା ଘର ପାଖରେ ରହିବା, ଘରକୁ ଲାଗିକି ରହିବା ଅଶୁଭଦାୟକ ଅଟେ। ତତ୍ସହିତ ଆଉ ସବୁ କ'ଣ ଅସୁବିଧା କରେ ତା ବି କହି ରଖୁଛି। ବାଉଁଶ ବୁଦା ଯଦି ଘର ପଛପଟେ ରୁହେ, ବିଶେଷ ଭାବରେ ସେ ବାସ୍ତୁର ସମସ୍ୟା ଉପୁଜିଥାଏ। ବାସ୍ତୁ ଗୋଟେ ଉପଯୁକ୍ତ ଦେବ ଅଂଶ ବାସ୍ତୁ ବା ଗୋଟେ ପ୍ରକୃତ ଏନର୍ଜି ବାସ୍ତୁ ବି କହିବା ଜିନିଷ ହୋଇପାରେ ନାହିଁ, ତା ତ୍ରୁଟି ସହିତ ଦୀର୍ଘ ଦିନ ବାଉଁଶ ବୁଦା ରହିବା ଦ୍ୱାରା ବାଉଁଶ ଚାରିଆଡ଼େ ଘରେ ବି ଗୋଟେ ଜାଗାରୁ ଆଉ ବହୁ ଜାଗା ବାଉଁଶ ଜାଗାରେ ମାଡ଼ିବା ମଧ୍ୟ ବି ଇଏ ଗୋଟେ ଅଶୁଭ ସୂଚନା ଅଟେ। ତ ଏତିକି ଖାଲି ବାଉଁଶ ବୁଦା ନୁହେଁ, ଘରର ପଛପଟେ କୌଣସି ତେନ୍ତୁଳି ଗଛ ବା ଖଟା ଗଛ, ଏସବୁ କୋଳି ଗଛ ଏସବୁ ରଖିବେ ନାହିଁ। ବରକୋଳି ଗଛ ଯେଉଁ କହୁଛେ ରଖିବେ ନାହିଁ। ଏସବୁ ରଖିବା ଦ୍ୱାରା ମଧ୍ୟ ବି ଘରେ ଅଶୁଭଦାୟକ ପରିସ୍ଥିତି ବା ବାସ୍ତୁ ପାଇଁ ଅଶୁଭଦାୟକ ପରିସ୍ଥିତି ଉପୁଜିଥାଏ। ତ ନିଶ୍ଚିତ ମୁଁ କହି ରଖିବି, ମୋ କହିବା କଥା ଅନୁସାରେ ବାଉଁଶକ ଯଦି ଘର ପଛପଟେ ରହୁଛି, ତୁରନ୍ତ ତାକୁ ସଫା କରିବେ। ଦେଖନ୍ତୁ, ମୁଁ କହିଲେ ନୁହଁ, ଆପଣମାନେ କରିଲା ପରେ ଅନୁଭବ କରିବେ ସମସ୍ୟାର ସମାଧାନ କିପରି ଆପଣଙ୍କର ହେଉଛି। ଯଦି ଘର ପଛପଟେ ବାଉଁଶ ବୃକ୍ଷ ଅଛି, ବାଉଁଶ ବୁଦା ଅଛି, ତୁରନ୍ତ ସଫା କରନ୍ତୁ। ମିନିମମ୍ ଗୋଟେ ମାସ ଭିତରେ ରେଜଲ୍ଟ ପାଇବେ। ଯେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଘରର ଯେଉଁ ଅସୁବିଧା ରହିଛି, ଅର୍ଥଭାବ ବା ଅନାଟନ ବା ଘରର ଡେଭଲପମେଣ୍ଟ ହେଉନାହିଁ, ଗୋଟେ କିଛି ପ୍ରତିବନ୍ଧକ ହେଉଛି ପ୍ରତ୍ୟେକ ଶୁଭ କାର୍ଯ୍ୟରେ, ଦେଖିବେ ସେସବୁ ଜିନିଷର ଆପଣ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବିଶେଷ କରି ତତ୍ସହିତ କରେ କି ଯେଉଁ ଖଟା ଗଛ, କୋଳି ଗଛ ମଧ୍ୟ, ଯଦି ବରକୋଳି ଗଛ ହେଉ, ବିଶେଷ ଭାବରେ କହି ରଖୁଛି ମଧ୍ୟ ବି ବରକୋଳି ଗଛ, ଆପଣଙ୍କର ତେନ୍ତୁଳି ଗଛ, ଏସବୁ ଗଛ ଘର ପଛପଟେ ରଖିବା ଉଚିତ ନୁହେଁ। ତତ୍ସହିତ ଆଉ କେଉଁ ଗଛ ରଖିବେନି ତା ବି କହି ରଖୁଛି। ଘର ପଛପଟେ ଯଦିଓ ଘରର ଓସ୍ତ ବରଗଛ ରହୁଛି, ତାକୁ କାଟିବେନି, ପୂଜା କରିପାରିବେ, ଓସ୍ତ ବରଗଛ ରଖିପାରିବେ। ଏତ ଯଦି ପାରିବେ ମଧ୍ୟ ବି ଘର ପଛପଟେ ଯଦି କେଉଁ ଗଛ ଆମେ ଯଦି କହିବା ପ୍ରଥମତଃ ଗୁରୁତ୍ୱ ଦେବା ସେ ବିଷୟରେ, ଲିମ୍ବ ଗଛ, ପ୍ରାୟ ବ୍ୟକ୍ତି ଲିମ୍ବ ଗଛ ବି ଭୁଲବଶତଃ କାଟି ଦିଅନ୍ତି, ଲିମ୍ବ ଗଛ ବି କାଟିବେ ନାହିଁ। ଲିମ୍ବ ଗଛ ଉପଯୁକ୍ତ, ବେଳେବେଳେ ମନର ଦ୍ୱନ୍ଦ୍ୱ ସୃଷ୍ଟି, ଲିମ୍ବ ଗଛ କ'ଣ ଖରାପ କରିବ କି? ତାହା ନୁହେଁ ଆଜ୍ଞା, ଲିମ୍ବ ଗଛ ମଧ୍ୟ ବି ଶୁଭଦାୟକ ରହିବ। ଏଥିସହିତ ଯେଉଁ ଆମେ ଦେଖିବା ଆପଣଙ୍କର ଜାଣିଥିବେ, ବେଳେବେଳେ ଲୋକ ପ୍ରଶ୍ନ କରିଛନ୍ତି ଡାଳିମ୍ବ ଗଛ। ଡାଳିମ୍ବ ହେଉଛି ଗୋଟେ ବହୁତ ଭଲ ଫଳ ଆଉ ଠାକୁରଙ୍କ ଗଛ ବୋଲି ଆମେ କୁହାଯାଉଛି। ତ ନିଶ୍ଚିତ ଡାଳିମ୍ବ ଗଛ ମଧ୍ୟ ଆପଣମାନେ ଘର ପଛପଟେ ରହିଲେ କିଛି ଅସୁବିଧା ରହିବନି। କିନ୍ତୁ ମୋଟାମୋଟି ଭାବେ କହି ରଖିବି, ଖଟା ଜାତୀୟ ବୃକ୍ଷ ଗଛ ହେଉ, ଏତ ସହିତ ଯେଉଁ ବାଉଁଶ ବୁଦାର ବୃକ୍ଷ ଗଛ ହେଉ, ଏସବୁ ଜିନିଷରୁ ନିବୃତ୍ତ ରହିବେ। ଘର ପଛପଟେ କେବେ ବି କୌଣସି ପରିସ୍ଥିତିରେ ବାଉଁଶ ଗଛର ବୁଦା ବା ବୃକ୍ଷ ରଖିବେ ନାହିଁ।
ଅନେକ ଅନେକ ଧନ୍ୟବାଦ ଆଉ ବାସ୍ତୁଶାସ୍ତ୍ର ସମ୍ମତ କଥା ଗୁଡ଼ିକରେ ଅତି ସରଳ ସମାଧାନ ରଖିଥିବାରୁ।
ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହାର ଉତ୍ତର ଅତି ସରଳ ଭାବରେ ପାଇସାରିଥିବେ। ବାଉଁଶ ବୃକ୍ଷ କିମ୍ବା ବାଉଁଶ ବୁଦା ଘର ପଛପଟେ ରଖିବେ ନାହିଁ, ଯେମିତି ପଣ୍ଡିତ ମହାଶୟ କହିଲେ। ତେବେ ଆଉ ଏମିତି କିଛି ନୂତନ ପ୍ରଶ୍ନ ଏବଂ ତାର ସରଳ ସମାଧାନ ସହିତ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ରହୁଛୁ।
ନମସ୍କାର।
ନମସ୍କାର।